ନମସ୍କାର, ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ଶୁଭ ସକାଳ। ଆଉ ସକାଳର ଏବେ ବାଜିଗଲାଣି 10:30। ଆଉ ଏବେ ମୁଁ ପୂଜା କରିକି ଆସିଲି। ଆଉ ପୁଅ କହିଲା କି ମାମା, ଶୀଘ୍ର ଶୀଘ୍ର ଲେଟ୍ ନ କରିକି ଏବେ ପଖାଳ ଥାଳିଟା ରେଡ଼ି କର। ମୁଁ କହିଲି ହଉ, ଠିକ୍ ଅଛି। ସେ ରୁଟି ଖାଇଥିଲା ସକାଳୁ, ତ କହିଲା କି ନାଇଁ, ମୁଁ ଆଜି ପଖାଳ ଖାଇବି, ତ ଶୀଘ୍ର ଶୀଘ୍ର। ଆଜି ନା ତ ସବୁଦିନ ଖାଏ, ସବୁଦିନ ମାନେ 3 ଦିନ ଖାଏ ସେ ପଖାଳ। ତ କହିଲା କି ଶୀଘ୍ର ଶୀଘ୍ର ବନାଅ। ତ ପଢ଼ୁଛି ଏବେ ସିଏ। ମୁଁ ପୂଜା କରିକି ଆସିଲି। କ'ଣ କ'ଣ ବନେଇବି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଆଉ ମୋର ଆଉ ବ୍ଲଗିଂରେ ଆଉ କ'ଣ ଦେଖେଇବି? ସେଇ ତ ପଖାଳ ଆଉ ଥାଳି, ଭାତ, ଲଞ୍ଚ ଥାଳି, ଏଇ ଦୁଇଟା ତ ମୋର ମେନ୍। ତ ସେଥିପାଇଁ ସେଇଟା ହିଁ ଦେଖେଇବି, ଆଉ କ'ଣ ଦେଖେଇବି? ମୋର ଆଉ ସେମିତିକା କିଛି ନାହିଁ ଯେ ମୁଁ ଏକ୍ସଟ୍ରା ଜିନିଷ କିଛି ମାନେ ଭିଡ଼ିଓରେ ଦେଖେଇ ପାରିବି। ମୋର ସେଇ ଦୁଇଟା ଜିନିଷ ହିଁ ମୁଁ ଦେଖାଉଛି ଆପଣଙ୍କୁ ସବୁବେଳେ, କ'ଣ କ'ଣ ଖାଉଛି। ଆଉ ମୋର ଦିନସାରା ଦେଖନ୍ତୁ, ବ୍ଲଗିଂ ମାନେ ଆପଣ ଦିନସାରା କ'ଣ କରୁଛନ୍ତି ସେଇଟାକୁ ଦେଖେଇବ। ମୋର ଦିନସାରା ଏଇ କାମ। ତ ମୋର ଦିନସାରା ଏଇ କାମ, ଦିନ ସାରା ନୁହେଁ, ସକାଳର ଖାଇବା, ଦ୍ୱିପହରର ଖାଇବା, ରାତିରେ ହିଁ ଖାଇବା। ଆଉ ଏକ୍ସଟ୍ରା କିଛି କଥା ନାହିଁ ଯେ ମୁଁ ଆପଣଙ୍କୁ ସୋ କରିବି, ଦେଖେଇ କହିବି, ଦେଖେଇବି। ତ ଯେଉଁଟା ମୁଁ ଜାଣିଛି ସେଇଟାକୁ ଆପଣଙ୍କୁ ଦେଖାଉଛି। ସେଇଟା କେବଳ ରୋଷେଇ ବିଷୟରେ ଜାଣିଛି, ଆଉ କିଛି ମୁଁ ଜାଣିନି। ତ ଏବେ ଦେଖନ୍ତୁ, ଶାଗ ହେବ। ବାଇଗଣ କହିଲା କି ଗୋଟେ ପୋଡ଼ ମାମା, ଆଉ ଟମାଟୋ ବି ପୋଡ଼ିବାକୁ କହିଲା। ଆଉ ମାଛ ଏବେ ଆସିଥିଲା ମାଛ, ତ ମାଛ ବୋଉ କେଳେ ଦେଇଗଲେ। ତାପରେ ଏବେ ମାଛ ଭଜା ହେବ। ଆଉ କ'ଣ ହେବ? ଆଉ କହିଥିଲା କ'ଣ କହିଥିଲା କି ବଡ଼ି ଚୁରିବା ପାଇଁ କହୁଥିଲା, ଭଜା କିଛି ଗୋଟେ ଭାଜିଦେବ। ମୁଁ କହିଲି ନାଇଁ, ଭଜା ହେବନି। ଭଜା ନ ଭାଜିଲେ ଆଉ କ'ଣ ହେଇପାରିବ ଭଜା? କାହିଁକିନା ସେ ତେଲ ଅଛି, ଏବେ ଟିକେ ତେଲ ଟିକେ କମ୍ ଖାଇବା, ମାଛରେ ଯେହେତୁ ତେଲ ପଡ଼ିବ ଏବେ। ତ ସେ କହିଲେ ତାହେଲେ ଠିକ୍ ଅଛି, ବଡ଼ି ଚୁରା କରିଦିଅ। ଆଉ ତ ଚାଲନ୍ତୁ ଫଟାଫଟ ବନେଇଦେବା ଆଉ ପୁଅକୁ ଖାଇବାକୁ ଦେବା। ପୁଅକୁ ଖାଇବାକୁ ଦେବା, ମୁଁ ବି ଖାଇବି। ଆଉ ତ ଚାଲନ୍ତୁ, ମୁଁ ଦୁଇଟା ବିସ୍କିଟ୍ ପାଟିରେ ପକାଇ ତାପରେ ଖାଇବା ଷ୍ଟାର୍ଟ କରିବି ରୋଷେଇ। ଓକେ, ବହୁତ ହି ଗରମ ହେଉଛି, ଗୁଳୁଗୁଳି, ବହୁତ ଗୁଳୁଗୁଳି ହେଉଛି। ଟମାଟୋ ବାଇଗଣଟା ପୋଡ଼ିଦିଏ। ବାଇଗଣରେ ନା ପୋକ ମୋତେ ବହୁତ ଡର। ଗୋଟେ ପୋକ ବାହାରିଲା ସେ ଆଉ ବାଇଗଣ ଖାଇ ହେବନି। ଚାଲନ୍ତୁ ଏଇଟା ପୋଡ଼ିଦେବା। ତ ଇଏ ପଡ଼ିଗଲା ବାଇଗଣ ବିଲାତି। ଏବେ ମୁଁ ମାଛଟାକୁ ଟିକେ ଲୁଣ ହଳଦୀ ଗୋଳେଇ ନିଏ। ତ ଭଜା ହେବ ତାର ଶିଳା, ତା ସହିତ ଗୋଟେ ପାଣିଆଖିଆ ମାଛ, ଆମର ଏଇଟାକୁ ପାଣିଆଖିଆ ମାଛ କୁହାଯାଏ। ଆଉ ମୋର ବହୁତ ହି ଶିଳା ପସନ୍ଦ। ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, ଶିଳା ମାନେ ଦେଖିଲେ ମୋର ବହୁତ ହି ଲୋଭ। ତ ଶିଳା ମାଛ ମୋର ଗୋଟେ। ଏବେ ଖାଲି ଏଟାକୁ ରଖିଦେଇ ଆସିବି ଆଉ ଏଥିରେ ଲୁଣ ହଳଦୀ ଲଙ୍କାଗୁଣ୍ଡ ପଡ଼ିବ। ଗଲା ଲୁଣ, କାଶ୍ମୀର ଚିଲି ପାଉଡ଼ର, ତାପରେ ଗଲା ହଳଦୀ। ସେଥିରେ କିଛି ମସଲା ବଗେରା ଦିଆହେବନି, ସେମିତିକା ହିଁ ଭାଜିବି। ତ ମାଛକୁ ରଖିଦେବି ଆଉ ଶାଗ ଏବେ ପକେଇବି। ବୋଇତାଳୁ ଶାଗଟା, ସେଥିପାଇଁ ଶାଶୁ କୁହନ୍ତି କି ଚିନି ଦେବା ପାଇଁ, ସେଥିପାଇଁ ଟିକେ ଚିନି ଦେଉଛି।
ତ ଏବେ ଦୁଇଟା ବାଇଗଣ ଚଟଣି ଆଉ ଟମାଟୋ ଚଟଣି ବନେଇ ନେବି। ପିଆଜ କାଟି ଆଣିଛି। ଏବେ ଟମାଟୋ ଗୁଡ଼ାକ ତା ଚୋପା ଗୁଡ଼ାକ ଟିକେ ଛଡ଼େଇ ଦିଏ। ଆଜ୍ଞା। ତ ଇଏ ବାଇଗଣ ରେଡ଼ି, ଟମାଟୋ ରେଡ଼ି। ଏବେ ଚଟଣିଟା ବନେଇଦେବି। ବୋଉ କହୁଛନ୍ତି, ଇଏ ଆପେ ଆପେ କାହା ସାଙ୍ଗରେ କଥା କହୁଛୁ କହିକି ହସିକି ପଳେଇଲେ। କହିଲେ ଇଏ ତାର ଆପେ ଆପେ ସବୁବେଳେ ତାର ଆପେ ଆପେ କଥା ହଉଛୁ। ଦେଇଦେବା ସୋରିଷ ତେଲ, ତାପରେ ଦେଇଦେବା ପିଆଜ। ଗଲା ଟମାଟୋ ଚଟଣିରେ ପିଆଜ, ତାପରେ ଦେଇଦେବା କଞ୍ଚା ଲଙ୍କା, ଧନିଆ ପତ୍ର। କଞ୍ଚା ଲଙ୍କା, ଧନିଆ ପତ୍ର। ତାପରେ ଟମାଟୋ ଚଟଣି ଦେଲି ରସୁଣ। ଏବେ ଟିକେ ଟମାଟୋଟାକୁ ଲୁଣ ଦେବି, ଲୁଣ, ରସୁଣ ଆଉ କଞ୍ଚା ଲଙ୍କାଟାକୁ ଆଗେ ଦଳିଦେବା। ବାଇଗଣ ଚଟଣି ବି ରେଡ଼ି। ତ ଚାଲନ୍ତୁ, ଏ ଦୁଇଟାକୁ ସାଇଡ଼୍ କରିକି ଏବେ ବଡ଼ି ଭାଜିବି। ତ ଏବେ ଭାଜିବା ବଡ଼ି। ତ ଏବେ ଭାଜି ନେବି ବଡ଼ି। ଆଉ ଏଇ ବଡ଼ିଟା ସ୍ୱାଇଁବାବୁ ଆଣିଛନ୍ତି, ଆପଣ ଦେଖନ୍ତୁ, ମାନେ ଏ ବଡ଼ି ଦେଖନ୍ତୁ ପୁରା ଆବାଜ ହେଉଛି। ମାନେ ବିଶ୍ୱାସ କରିବେନି, କାହା ମୁଣ୍ଡକୁ ଯଦି ମାରିଦେବ ଏଇ ବଡ଼ି, ତା ମୁଣ୍ଡଟା ଆଗେ ଫାଟିଯିବ। ସତ କଥା, ଏତେ ବଡ଼ି ହାର୍ଡ଼। ଆଉ ଭାଜିଦେଲା ପରେ ତ ତାକୁ କୁଟି କୁଟିକି, ମୁଁ କୁଟି ସାରିଲା ପରେ ବି ଯେଉଁ ଆଉ ଯେଉଁ ରହୁଛି ଟିକେ ଟିକେ, ତାକୁ ଚୋବେଇଲା ବେଳକୁ ବି ହାର୍ଡ଼ ଲାଗୁଛି। ଅକି କହୁଛି ମୋତେ ଭଲ ଲାଗୁଛି, କିନ୍ତୁ ମୋତେ ବହୁତ ହି ହାର୍ଡ଼ ଲାଗୁଛି, ମାନେ ଏତେ ହାର୍ଡ଼ ଏଇ ବଡ଼ି। ଚାଲନ୍ତୁ ଭାଜିଦେବା। କାଟିଦେବା। ତ ଏବେ ମାଛ ଭାଜି ନେବା। ତାପରେ ଭାଜି ନେବା ଏବେ ମାଛ। ତ ଏବେ ଟିକେ ବଡ଼ିଟାକୁ ଛେଚି ନେବି। ତ ଏବେ ଟିକେ ବଡ଼ିଟାକୁ ଛେଚି ନେବି, ପିଆଜ, କଞ୍ଚା ଲଙ୍କା ଆଉ ଲୁଣ। ତ ଇଏ ରେଡ଼ି।
ତ ସାଙ୍ଗମାନେ, ସବୁ ରେଡ଼ି ହେଇଗଲା। ପଖାଳ, ବଡ଼ିଚୁରା, ବାଇଗଣ ଚଟଣି, ଏଇଟା ହେଉଛି ମାଛ ଖଟା ଦିଆ, ଆଉ ଏଇଟା ଟମାଟୋ ମିଠା, ସରି, ଟମାଟୋ ଖଟା। ଏଇଟା ମାଛ ମିଠା ଦିଆଟା ମୁଁ କାଲି କରିଥିଲି, କାଲି ନୁହେଁ, ପରଦିନ କରିଥିଲି। ଆମର ଏମିତି ରଖିଦିଆଯାଏ, ଚୁନା ମାଛ ଆସିଲେ ଏକାଥରେ କରିକି ରଖିଦିଆଯାଏ, ତ ଟିକେ ଟିକେ କରି ଖାଆନ୍ତି ଶାଶୁ ହେରିକା। ତାପରେ ଏଇଠି ହେଇଛି ଟମାଟୋ ଖଟା, ଶାଗ ଆଉ ମାଛ ଭଜା। ତ ସବୁ ରେଡ଼ି। ଏବେ ଗୋଟେ ପଖାଳ ଥାଳି ବନେଇବି। ଏବେ ଇଏ ଗଲା ପଖାଳ। ତ ଏବେ ଦେବି ଟମାଟୋ ଚଟଣି, ତାପରେ ଦେବି ବଡ଼ି ଚୁରା, ତାପରେ ଦେବି ଶାଗ, ମାଛ ଖଟା ଦିଆ, ତାପରେ ଗଲା ମାଛ। ତ ସାଙ୍ଗମାନେ, ପଖାଳ ଥାଳି ମୋର ରେଡ଼ି। ଆଉ ଆଜି ଆଇଟମ୍ ବହୁତ ବଢ଼ିଆ ଲାଗୁଛି ଦେଖିବାକୁ, ଆଉ ଭଲ ଲାଗିବ ବି ପଖାଳ ସହିତ ଖାଇବା ପାଇଁ। ଆଜି ବହୁତ ଗରମ ବି ହେଉଛି, ଆଉ ପଖାଳ ତ ନିହାତି ଖାଇବାର ହେଉଛି। ତ ଚାଲନ୍ତୁ ଫଟାଫଟ ଖାଇବା ପଖାଳ। ଏତିକି ବସିଛି, ଏଇ ଦୁଇଟା ହେଉଛି ରାତିକା ତରକାରୀ, ତାକୁ ଖିଆ ହେବ କି ନାହିଁ ଭାବୁଛି, ତାକୁ ଗୋଟେ ସାଇଡ଼୍ କରିକି ରଖିଛି। ଆଉ ହେଇ ଛୁଆଇଁ ଗୁଲଗୁଲା ମୋର ବସିଯାଇଛି ଖାଇବା ପାଇଁ। ତ ଓକି ବାବୁ ପଖାଳ ପୁରା ଝାଡ଼ି ଦେଉଛନ୍ତି। କେମିତି ସବୁ ହେଇଛି? ହଁ, ଖାଇଦେ। ଚାଲିଲି, କାହିଁକିନା ଆମର ଆଚାର ଯେଉଁ ଆଣିଥିଲି ମେଳାରୁ, ବହୁତ ସାରା ସୋରିଷ, ଶୁଖିଲା ଲଙ୍କା ଆଉ ଜୁଆଣି, ପାନମଧୁରୀ, ତ ସେଗୁଡ଼ା ସବୁ ଏବେ ଶୁଖେଇବି, କାହିଁକିନା ଆଚାର ଟାଇମ୍ ହେଇଗଲାଣି। କାହିଁକିନା ଆମର ଆମ୍ବ ସବୁ ବିଛା ହେବ, ସେଥିପାଇଁ ଏଗୁଡ଼ା ସବୁ ନ ଶୁଖେଇଲେ ଗ୍ରାଇଣ୍ଡ ଠିକ୍ସେ ହେବନି। ଖରା ଆସିନାହିଁ, ଆଉ ଟିକେ ପରେ ଆସିଯିବ, ତ ତା ଆଗରୁ ବସେଇ ଦେବାର ଅଛି ଏଠି। ଆଉ ଏପଟେ ସବୁ ଶୁଖିଲା ଲଙ୍କା। ମୋତେ କଞ୍ଚା ମେଥି ଖାଇବାକୁ ବହୁତ ବଢ଼ିଆ ଲାଗେ। ସବୁ ଟିକେ ପାଟିରେ ପକାଇ ଦେଉଛୁ। ଆଉ ଏଇଟା ପାନମଧୁରୀ, ସବୁ ପେଟ ପାଇଁ ଭଲ, ସବୁ ଟିକେ ପାଟିରେ ପକାଇ ଦେଉଛୁ। ଜିରା, ସୋରିଷ ପାଟିରେ ପକେଇବିନି, ବାସ୍ ଶୁଖା ହେଇଗଲା। ଏବେ ଚାଲିଲି ମୁଁ ରୋଷେଇ କରିବି, ମାଛ ଝୋଳ ବନେଇବି। ଯେହେତୁ ଆମ୍ବ ସିଜନ୍ ଚାଲିଛି, ଏବେ ଖାଲି ଆମ୍ବର ମାଛ ଝୋଳ ହେବ। ଏବେ ଆଳୁ କାଟି ବସେଇ ଦେଇଛି, ଏବେ ତାକୁ ସିଝିବା ପାଇଁ ଛାଡ଼ିଦେବି, ତାପରେ ମାଛ ଝୋଳ ବନେଇବି। ତେଲ ଦେବା ପରେ ଦେଇଦେଲି ଟିକେ ଫୁଟଣ, ତାପରେ ଦେଇଦେବି ଆଳୁ, ସିଝା ଆଳୁ, ହଳଦୀ, ତାପରେ ଦେଲି ଲୁଣ, ଦେଲି ରେଡ଼୍ ଚିଲି ପାଉଡ଼ର। ତାପରେ ଏବେ ଦେବି ସୋରିଷ ପାଣି। ମାଛ ଝୋଳ ମୋର ରେଡ଼ି। ରଜନୀ ଆସିନେ।
ସାଙ୍ଗମାନେ, ରହିଲି, ବାଏ ବାଏ।